ଯଦି ଆପଣ ଜଣେ ଆଇଫୋନ୍ ବ୍ୟବହାରକାରୀ, ତେବେ ଆପଣ ସତର୍କ ହୋଇଯାଆନ୍ତୁ। ବାସ୍ତବରେ ସାଇବର ଅପରାଧ ସମ୍ପର୍କରେ କେନ୍ଦ୍ର ସରକାର ଆଇଟି ସେଲକୁ ସତର୍କ କରାଇଛନ୍ତି। ଏହା ସହିତ ଆଇଫୋନ୍, ଆଇପ୍ୟାଡ୍ ଏବଂ ସମସ୍ତ ଆପଲ୍ ବ୍ୟବହାରକାରୀଙ୍କୁ ଚେତାବନୀ ଦିଆଯାଇଛି। ଆପଲ୍ ବ୍ୟବହାରକାରୀଙ୍କୁ କୁହାଯାଇଛି ଯେ ସେମାନେ ସତର୍କ ରୁହନ୍ତୁ, ନଚେତ୍ ସ୍ପାମ୍ କଲ୍, ମେସେଜ କିମ୍ବା ଫୋନ୍ ସ୍ପୁଫିଂ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ତଥ୍ୟ ବି ଲିକ୍ ହୋଇପାରେ। କେନ୍ଦ୍ର ସରକାରଙ୍କ ସୁରକ୍ଷା ପରାମର୍ଶଦାତା Indian Computer Emergency Response Team ବା CERT ଏ ସମ୍ପର୍କରେ ଏକ ଆଡଭାଇଜରୀ ଜାରି କରିଛନ୍ତି ଏବଂ ଏହାକୁ ଗମ୍ଭୀର ବୋଲି ଦର୍ଶାଇଛନ୍ତି। CERT advisory ଅନୁଯାୟୀ ଆପଲ ପ୍ରଡକ୍ଟରେ ଅନେକ ତ୍ରୁଟି ଦେଖିବାକୁ ମିଳିଛି, ଯେଉଁଥିପାଇଁ ସାଇବର ଆଟାକର୍ସମାନେ ସମ୍ବେଦନଶୀଳ ସୂଚନା ପର୍ଯ୍ୟନ୍ତ ପହଞ୍ଚି ଯାଇପାରନ୍ତି। CERT କହିଛି ଯେ ହ୍ୟାକର୍ସମାନେ ଫୋନରେ ଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।